ପ୍ରକାର ଅଭ୍ୟାସ ହେଇଗଲାଣି ଲୋକଙ୍କ ପରିବା କିଣାରେ ଟମାଟୋକୁ ବାଦ ଦେବା ପାଇଁ। କାରଣ ଇଏ ବର୍ତ୍ତମାନ ଆମେ ରହିଛୁ କମାପଲ୍ଲୀ ବଜାରରେ, ଆପଣ ଦେଖୁଥିବେ ସବୁ ପ୍ରକାର ପରିବା ରହିଛି, ପରିବା ଭରପୁର ରହିଛି, କିନ୍ତୁ ଟମାଟୋ କଥା ଯଦି କହିବା ତାହେଲେ ଏହାକୁ ନେଇକରି ଲୋକଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଉଛି। ତେବେ ଇଏ ଦେଖନ୍ତୁ, ଇଏ ଜଣେ ମାଉସୀ ଟମାଟୋ ବିକ୍ରି କରୁଛନ୍ତି, କିଛି ଗ୍ରାହକ ମଧ୍ୟ ଟମାଟୋ କିଣୁଛନ୍ତି। ଆମେ ଆଲୋଚନା କରିବା ଯେ ମାଉସୀଙ୍କ, ମାଉସୀ, ଆଜି ଟମାଟୋ ଦର କେତେ ଅଛି?
120, 120।
120 ଅଛି। ଲୋକ ନେଉଛନ୍ତି? ଆଚ୍ଛା, ଇଏ 120 ଅଛି। କିଛି ଗ୍ରାହକ ମଧ୍ୟ କିଣୁଛନ୍ତି। କ'ଣ ଆପଣ ବି କିଣୁଛନ୍ତି?
ହଁ, କିଣୁଛି। ଆଉ ଯାହା ରେଟ୍ ଅନୁସାରେ ତାର ଅଧା ରେଟ୍ରେ, ଅଧା କେଜି ହିସାବରେ ନେଉଛୁ। ଆଉ
ମୋଟାମୋଟି ଭାବେ ଯଦି କହିବା ତାହେଲେ ଟମାଟୋ ଦର ଯେତିକି ଆଗରୁ ଯେତିକି ନେଉଥିଲେ ସେତିକି ନେଉଛନ୍ତି ନା ତାଠୁ କିଛି କ୍ୱାଣ୍ଟିଟି କମ୍ ନେଉଛନ୍ତି ନା?
ନାଇଁ, ତାଠୁ କ୍ୱାଣ୍ଟିଟି କମ୍ ନେଉଛୁ। ଏବେ ରେଟ୍ କମିଛି ତ ଟିକେ କିଣି ହେଉଛି। ଆଉ
ଦେଖନ୍ତୁ, ଯଦି ଆମେ କହିବା ତାହେଲେ କେବଳ ଯେ ଟମାଟୋ ନୁହେଁ, ସବୁ ପରିବାର ବି ଦର ବଢିଛି। ଇଏ ଭାଇ ଜଣେ ପୁରା ପରିବା ବ୍ୟାଗ୍ ଭର୍ତ୍ତି କରୁଛନ୍ତି, ଟମାଟୋ ନେଇଛନ୍ତି ନା?
ନାଇଁ, ଟମାଟୋ ନେଇ ନାହିଁ। ଟମାଟୋ କିଣିବା ପାଇଁ ଟମାଟୋ ଯେମିତି ଲାଲ, ଆଉ ତା ରେଟ୍ ବି ସେମିତି ଲାଲ ହେଇଯାଇଛି, ଆଉ ଆଖି ବି ଲାଲ ହେଇଯାଉଛି, ଆଉ ଟମାଟୋ କିଣି ହଉନି।
ଆଖି ବି ଲାଲ। ନିହାତି ଭାବେ ଯଦି କହିବା ତାହେଲେ ଟମାଟୋ ର ଲାଲ, ତାର ଦର ଜାଣିଲା ପରେ ଆଖି ବି ଲାଲ ହେଇଯାଉଛି। ଯଦି କହିବା ତାହେଲେ ଦର କ'ଣ ରହିଛି ପରିବା ଦର? ସକାଳୁ ତ ସବୁବେଳେ ଆସୁଛନ୍ତି, ପରିବା ନେଉଛନ୍ତି।
ଦରିଆ ପରିବା ଦର ଏବେ ବର୍ତ୍ତମାନ ଟିକେ ଷ୍ଟାବଲ ଅଛି। ଟମାଟୋ 120 ଆସିଲେନି, 200 ଥିଲା, ଅଧିକ ଥିଲା, ଏବେ 120 ଆସିଛି।
ଅଧିକ ଥିଲା।
ଆଉ ମ୍ୟାନେଜେବଲ, ମାନେ ମିଡିଲ କ୍ଲାସ ଫ୍ୟାମିଲି।
ପରିବା କଥା ଯଦି କହିବା, ଯୋଉ ପରିମାଣଟା କମ୍ ରହିବା କଥା ବର୍ତ୍ତମାନ ତ କମ୍ ନାହିଁ।
ନା, ସେମିତି ସରପ୍ଲସ୍ ଅଛି। ଇଭେନ୍ ତ ଆମର ମାନେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଚଳିବ, କିନ୍ତୁ ଯେଉଁମାନେ ଲୋଅର ମିଡିଲ କ୍ଲାସ ପିଲା ସେମାନେ ଟିକେ ବାଧୁଥିବ, କିନ୍ତୁ ଟମାଟୋ ହଁ।
ସୁପ୍ରିୟା, ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ପରିବା ବଜାରରେ ପରିବାର କମ୍ ନାହିଁ, ପରିବା ସବୁ ପ୍ରକାର ପରିବା ଭରପୁର ରହିଛି, କିନ୍ତୁ ଦରକୁ ଦେଖିଲା ବେଳକୁ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। କାରଣ ଯେଉଁଭଳି ଭାବେ ଲୋକଙ୍କର ମଧ୍ୟରେ ଗୋଟେ ଲୋକ ବି ମାଇଣ୍ଡ ସେଟଅପ୍ କରିସାରିଲେଣି ଯେ ବିନା ଟମାଟୋରେ ସେମାନେ କେମିତି ଚଳିବେ। କିନ୍ତୁ ଦେଖିବାର କଥା ଯେ ଇଏ ଯେଉଁ ଦରଦାମ ଯେଉଁ ହୁ ହୁ ହୋଇ ବଢୁଛି, ଏ ଦରଦାମକୁ କେବେ ଲଗାମ ଲଗାଯାଉଛି।